ଆପଣମାନେ ସମସ୍ତଙ୍କୁ ଏଫ୍ ଏମ୍ ମନୋଜ ଇଂଲିଶ ଚ୍ୟାନେଲରେ ସ୍ୱାଗତ। ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତ ଏଫ୍ ଏମ୍ ମନୋଜ ଇଂଲିଶ ଚ୍ୟାନେଲ ବିଷୟରେ ଯେଉଁ କହିଲି, ଯିଏ ଆପଣଙ୍କୁ ପଢ଼େଇବେ ଏବଂ ଯିଏ ସେ ରାଇଟର, ତ ତାଙ୍କ ବିଷୟରେ କ'ଣ ଜାଣିବା ନିହାତି ଆବଶ୍ୟକ ନୁହଁ? ଆବଶ୍ୟକ। ତ ରାଇଟରଙ୍କ ନାଁ ହେଲା ଅନ୍ତର୍ଯାମୀ ମହାରଣା, ଯିଏକି ମୁଁ ଆପଣଙ୍କୁ ଯେଉଁ କଥା କହିଥିଲି ସାଫ୍ରନ୍ ସୋର୍ସ। ଆପଣ ତଳେ ଦେଖିପାରୁଥିବେ ଦୁଇ ଜଣ ରାଇଟରଙ୍କ ନାଁ ଲେଖାଯାଇଛି, ଯିଏକି ମୂଳ ରଚନା ମାନସୀ ସିନ୍ହା ରାଉଳ ଏବଂ ଭାଷାନ୍ତର ଅନ୍ତର୍ଯାମୀ ମହାରଣା। ଇଏ ପୂର୍ବରୁ ଇଂଲିଶ ଥିଲା ଏବଂ ବର୍ତ୍ତମାନ ଇଏ ଓଡ଼ିଆ ବହି ମଧ୍ୟ ଆସିସାରିଛି। ଇଣ୍ଡିଆରେ ବହୁଳ ଭାବରେ ସାରା ଭାରତରେ ହିଁ ବିକ୍ରି ହେଉଥିଲା, ବର୍ତ୍ତମାନ ଓଡ଼ିଆରେ ଆସିଯାଇଛି। ଯଦି ବି ଦେଖିବା ପାଇଁ ଚାହାନ୍ତି, ଡେସ୍କ୍ରିପସନରେ ବି ଆପଣମାନେ ଲିଙ୍କ୍ ପାଇଯିବେ, ତ ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କୁ କାହିଁକି ଦେଖେଇଲି, କହିବାର ଉଦ୍ଦେଶ୍ୟ ହେଲା ଏଇଆ, ସାର୍ ଜଣେ ବହୁତ ବଡ଼ ରାଇଟର ମଧ୍ୟ। ଓକେ, ତ ଇଂଲିଶ ଉପରେ ସାର୍ଙ୍କର ଯେଉଁ ନଲେଜ, ସେଇଟାକୁ ଆପଣମାନଙ୍କ ପାଖରେ ସେୟାର କରିକି ଏବଂ ଆପଣମାନଙ୍କର ଯାହା ମାନେ ଇଂଲିଶ ରିଲେଟେଡ୍ରେ ନଲେଜଟା ବଢ଼ିବା ପାଇଁ ଚାହୁଁଛନ୍ତି ବା ଇଂଲିଶରେ ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ସେତିକିଟା ଆପଣଙ୍କୁ ସାର୍ଙ୍କୁ ବହୁତ ସାରା ରିକ୍ୱେଷ୍ଟ କଲା ପରେ ସାର୍ ଆସିଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ। ସାର୍ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଦେବେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏବଂ ସାର୍ଙ୍କୁ ମଧ୍ୟ ମୁଁ ନିଜେ ଇନଭାଇଟ୍ କରୁଛି, ଯିଏକି ଆପଣଙ୍କୁ ଆସିକି କିଛି କହିବେ ଏ ଚ୍ୟାନେଲ୍ ବିଷୟରେ। ଏବଂ ମୁଁ ମଧ୍ୟ ଫଣ୍ଡା ଆପଣମାନଙ୍କୁ ସାର୍ଙ୍କୁ ମଧ୍ୟ କହିଦେଇଛି ଏବଂ ସାର୍ ଆପଣମାନଙ୍କୁ କିଛି କହିବେ। ସାର୍ ଆସନ୍ତୁ।
ନମସ୍କାର।
ନମସ୍କାର। ଇଏ ହେଉଛନ୍ତି ଅନ୍ତର୍ଯାମୀ ମହାରଣା ଭାଇ, ଯିଏକି ସାର୍ ବି ଭାଇ ମଧ୍ୟ, ମୁଁ ଯାହାଙ୍କ ପାଖରେ ବି ପଢ଼ିଥିଲି ମଧ୍ୟ। ଏବଂ ବର୍ତ୍ତମାନ ସାର୍ଙ୍କ ତରଫରୁ ସାର୍ କ'ଣ ହେଲ୍ପ କରିପାରିବେ ଆମର ଯେଉଁ ଡିଫେନ୍ସ ରିଲେଟେଡ୍ ବା ଯେତେ ସାର୍ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ରେ ମୁଁ ସବୁ ସାର୍ଙ୍କୁ ମଧ୍ୟ କହିସାରିଛି ଏ ବିଷୟରେ ଏବଂ ସମସ୍ତଙ୍କର ମୂଳ ସିଲାବସ୍ ମଧ୍ୟ କହିସାରିଛି। ତ ସାର୍ କେମିତି କ୍ଲିୟର କରିପାରିବେ? ଜଣେ ପିଲା ଯେମିତିକି ମେଟ୍ରିକ୍ ପାସ୍ କରିକି ଆସୁଛି, 30 ମାର୍କ ମାତ୍ର ରଖିକି ପାସ୍ କରୁଛି, କିନ୍ତୁ ସେ ଗୋଟେ ଚାକିରି ଓରିଏଣ୍ଟେଡ୍, ସେ ଫିଜିକାଲ କ୍ଲିୟର କରିପାରିବ କିନ୍ତୁ ରିଟିନ୍ରେ ବହୁତ ୱିକ୍ ରହିଯାଉଛି, ତାକୁ କ୍ଲିୟର କରିବ। ତ ତାହାକୁ ଟିକେ ପିଲାଙ୍କୁ କେମିତି କ'ଣ ସମାଧାନ କରିବେ ଆଉ କ'ଣ କ'ଣ କେମିତି କ'ଣ କରିବେ, ସେ ବିଷୟ ଟିକେ କହିବେ।
ଧନ୍ୟବାଦ ମନୋଜ। ଆକ୍ଚୁଆଲି ବହୁତ ରିକ୍ୱେଷ୍ଟ ପରେ ମୁଁ ରାଜି ହେଇଥିଲି, କାରଣ ନିଜେ ସମୟ ବାହାର କରିବା, ସମୟ ଦେବା, କମିଟମେଣ୍ଟ କରିବା, ଏସବୁ ହେଉଛି ବଡ଼ କଥା ଆଉ କମିଟମେଣ୍ଟକୁ ରକ୍ଷା କରିବା ହେଉଛି ବଡ଼ କଥା। ତେଣୁ ମୁଁ ଭାବିଲି ଯଦି ମୋ ଦ୍ୱାରା ସମାଜର କିଛି ପିଲା ଯଦି ଉପକୃତ ହେଇପାରିବେ ତ କରିବା କ'ଣ ଅଛି।
କେବଳ ଗୋଟେ ରିଲେସନ୍ ଏବଂ ସମ୍ପର୍କ ପାଇଁ ସାର୍ ଯୋଡ଼ି ହେଇଛନ୍ତି ଏବଂ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍ ଟିକେ କୁହନ୍ତୁ ଏବଂ କେମିତି ପିଲାମାନେ ଟିକେ କ୍ଲିୟର କରିପାରିବେ, ଇଂଲିଶରେ ବହୁତ ୱିକ୍ ରହୁଛନ୍ତି ଯେଉଁ ପିଲାମାନେ।
ଇଂଲିଶ ଦେଖ, ମାନେ ସିଧା ମନୋଜ, ମୁଁ ଗୋଟେ କଥା କହିବି ଯେ ଇଂଲିଶ ଏତେ ଡିଫିକଲ୍ଟ ନୁହେଁ ଯେତେ ଆମେ ଭାବୁଛନ୍ତି। ଇଂଲିଶ is not ମାନେ so difficult that we think. English ଆମ ପାଇଁ ବି ସହଜ ହେଇଯିବ ଯଦି ଆମେ ତାକୁ ସେତିକି ଆମେ ତା ପ୍ରତି ଆମେ ଭଲ ପାଇବା ଆମର ରହିବ, ଯେତିକି ଡେଡିକେସନ୍ ରହିବ, ତାହେଲେ ଇଂଲିଶ ମାନେ ବହୁତ ସହଜ ହେଇଯିବ। ଏଇ ମାତୃଭାଷାକୁ ମଧ୍ୟ ବହୁତ ଲୋକ ବି ଠିକ୍ ଭାବରେ କହିପାରୁନାହାନ୍ତି, ଠିକ୍ ଭାବରେ ପ୍ରେଜେଣ୍ଟ କରିପାରୁନାହାନ୍ତି ଏଇ ମାତୃଭାଷାକୁ ବି। ତେଣୁ ଆମ ନିଜ ମାତୃଭାଷାକୁ ମଧ୍ୟ ଠିକ୍ କରିବା ପାଇଁ ହେଲେ ଆମକୁ ବହୁତ ପଢ଼ିବାକୁ ପଡ଼େ, ଯେମିତିକି ବିଭିନ୍ନ ପ୍ରକାର ବହି, ସେ ବିଭିନ୍ନ ଗପ ହେଉ, କବିତା ହେଉ, ବିଭିନ୍ନ ପ୍ରକାର ଯେଉଁ ସମ୍ବାଦପତ୍ର ହେଉ, ସବୁ ପଢ଼ିବାକୁ ପଡ଼େ। ଇଂରାଜୀକୁ ମଧ୍ୟ ଡେଭଲପ୍ କରିବାକୁ ହେଲେ ଖାଲି ଏଇ ଟ୍ରେନିଂ ବି ସେତିକି ସଫିସିଏଣ୍ଟ ନୁହେଁ, ତା ସହିତ ନିଜସ୍ୱ ବି ନିଜର ଯେଉଁ ଅଧ୍ୟୟନ।
ମୁଁ ଦୁଇଟା ଜିନିଷ କହୁଛି। ଗୋଟେ ବେସିକ୍ ଜିନିଷ ଯୋଉଟା ଇଂଲିଶ ଜାଣିବା ନିହାତି ଦରକାର ଆଉ ଯୋଉଟା କରେଣ୍ଟ ବର୍ତ୍ତମାନ ଗୋଟେ ଅଛି ନା।
ଗୋଟିଏ କଥା ହେଲା ଗୋଟିଏ କଥା ହେଲା, ଦୁଇଟା ହାତରେ ତାଳି ବାଜେ, ଗୋଟେ ହାତରେ ନୁହେଁ। ମନେ କରାଯାଉ ମୁଁ ପରିଶ୍ରମ କରିକି ଶିଖେଇବି, ମନେ କରାଯାଉ ଯଦି ସିଏ ପ୍ରାକ୍ଟିସ୍ ନ କରିବେ, ଯଦି ସିଏ ତା ଉପରେ ସେତିକି ଫୋକସ୍ ନ କରିବେ।
ନା, ତାଙ୍କେ କରିବେ ନା, କାହିଁକି ନା ତାଙ୍କର ଏକ୍ଜାମ ଅଛି ନା, ସେ କ୍ୱାଲିଫାଇ କଲେ ଚାକିରି ପାଇବେ।
ଅବଶ୍ୟ ଅବଶ୍ୟ ମୁଁ ଜାଣିଛି ଏଠି ଯେଉଁ ପିଲାମାନେ ସବୁ ଅଛନ୍ତି ସମସ୍ତେ ଜବ୍ ଓରିଏଣ୍ଟେଡ୍ ଆଉ ସେମାନେ ଚାହାନ୍ତି ଯେ କ୍ୱାଲିଫାଏ କରିବା ପାଇଁ। ନିଶ୍ଚିତ ସେମାନେ ଟ୍ରାଏ କରିବେ।
କଷ୍ଟ କରିବେ, ଚେଷ୍ଟା କରିବେ।
ହଁ, ଚେଷ୍ଟା କରିବେ, ସେଇ ଆଶା ନେଇକି ତ ମୁଁ
ସେଇଟା ଅତି ସରଳ ଭାବରେ ଯେମିତି ଆଣିପାରିବେ।
ହଁ, ନା, ସାର୍, ସେଇଟା ତ ଚେଷ୍ଟା କରିବା, କାରଣ ମୁଁ ଯେତିକି ବୁଝିଛି, ମୋର ଅନୁଭବ କହିଛି, ଯାହା ଆମେ ବହୁତ ବହିରେ ସବୁ ଲେଖା ହେଇଛି ଗ୍ରାମାରରେ, ଗ୍ରାମାର ବହିକି ପଢ଼ିଲେ ବହୁତ ସମୟରେ କ'ଣ ହୁଏ ନା କନଫ୍ୟୁଜନ୍ ଦୂର ହୁଏନି। ଆଉ ଯଦି ସିରିୟସ୍ ରିଡର ଯେଉଁମାନେ ଅଛନ୍ତି, ଯେଉଁମାନେ ଗୋଟେ ଗ୍ରାମାର ନୁହେଁ ଅନେକ ଗ୍ରାମାର ବହି ପଢ଼ନ୍ତି, ଅନେକ ଲେଖକଙ୍କୁ ପଢ଼ନ୍ତି, ସେମାନେ କ'ଣ କରନ୍ତି, ଧୀରେ ଧୀରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଯାଏ। କଥା ହେଉଛି ମୁଁ ମୋର ଯେଉଁ ଅଧ୍ୟବସାୟ ହେଇଛି ବା ଯାହା ମୁଁ ଅଧ୍ୟୟନ କରିଛି ମୋ ଜୀବନରେ ଏଯାବତ୍, ବା ଆହୁରି ବି ବହୁତ କଥା ଅଛି ଯାହା ବି ମୋ ଜୀବନରେ ମୁଁ ଜାଣିନାହିଁ, ଅଲଗା କଥା, ତାକୁ ତ ମୁଁ ମାନେ ଜାଣିବାକୁ ଚେଷ୍ଟା କରୁଛି। କିନ୍ତୁ ଯାହା ଯାହା ଜାଣିଛି ତାକୁ କ୍ରିମ୍ ଆକାରରେ ଅତି ସର୍ଟକଟ୍ରେ ସରଳ ଭାବରେ କେମିତି ବୁଝେଇ ହେବ ଆଉ ଯେମିତିକି ସିଧା ସିଧା ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂରେ ଆସିବ, ଚେଷ୍ଟା କରିବି।
ଠିକ୍ ଅଛି, thank you. ଆଉ ଗୋଟେ କଥା କହିବି, ବର୍ତ୍ତମାନ ପିଲାଙ୍କର ଧର OSSSରେ 40 ମାର୍କରେ ରିଟିନ୍ ଏକ୍ଜାମ୍ 30 ତାରିଖ ଅଛି। ତ ସେମାନେ ତ ବର୍ତ୍ତମାନ ଯିଏ ଯେତିକି ଯାହା ଯେମିତି ପଢ଼ିଛନ୍ତି, କିଏ ପଢ଼ି ନାହାନ୍ତି, ବହି ଫହି ଧରିକି ପଢ଼ୁଛନ୍ତି। ତ OSSSରେ ଯେଉଁ ମାନେ 40 ମାର୍କର ରିଟିନ୍ ଏକ୍ଜାମ୍ ଅଛି, ତ ତାକୁ ଟିକେ ବର୍ତ୍ତମାନ ମାନେ ଏଇ ଯେତିକି ଦିନ ରହିଲା, 30 ତାରିଖ ମାନେ ଆଉ ମାତ୍ର 20-22 ଦିନ ରହିଲା, 25 ଦିନ ରହିଲା, ସେଥିରେ ଯାହା ଯେଉଁ ରିଲେଟେଡ୍ କ୍ୱେଶ୍ଚନ୍ ଆସିବ ସେଇଟା ଫାଷ୍ଟ କଭର କରିବା ପାଇଁ ଟିକେ ଚେଷ୍ଟା କରିବେ। ତା ସହିତ ଆମର ଯେଉଁ ବେସିକ୍ଟା ରହିଲା, ସେ ବେସିକ୍ଟା ଯେମିତି ଟେନ୍ସ ଫେନ୍ସ ଯାହା ବି ରହିଲା, ଆମର ଯେତିକି ସିଲାବସ୍ ମୁଁ ଆପଣଙ୍କୁ ଦେଇଛି ମଧ୍ୟ।
ହଁ, ମୁଁ ସେ ସମ୍ପର୍କରେ ଟିକେ କହିଦେଉଛି। ପ୍ରଥମ କଥା ହେଲା ବେସିକ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ପ୍ରକୃତରେ ଇଂରାଜୀର ସବୁଠୁ ହେଉଛି ବୋଧେ ଯଦି ମାନେ ବ୍ୟାକବୋନ୍ ଯାହାକୁ କୁହାଯାଏ, ସେ ହେଉଛି ଟେନ୍ସ।
ଆଜି ବି ଦେଖ, ବହୁତ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମଧ୍ୟ, ମାନେ PG degree ହାସଲ କଲା ପରେ ମଧ୍ୟ ସେଇ ଟେନ୍ସ ଉପରେ ମଧ୍ୟ ଆଜି ମଧ୍ୟ ତାଙ୍କର କନଫ୍ୟୁଜନ୍ ଦୂର ହେଇନି। ସେମାନେ ଏବେ ବି ଡିଲେମାରେ ରହିଛନ୍ତି ଯେ ଇଂରାଜୀର ଯେଉଁ ଟେନ୍ସ କହୁଛନ୍ତି ସେଇଟା କ'ଣ ଆକ୍ଚୁଆଲି, ବହୁତ କନଫ୍ୟୁଜନ୍ ଭିତରେ ଅଛନ୍ତି। ଆଉ ମୁଁ ବହୁତ ଲୋକଙ୍କୁ ବି ଭେଟୁଛି, ଦେଖୁଛି, ଶୁଣୁଛି। ଆଉ ବିଭିନ୍ନ ସ୍କୁଲ କଲେଜ ଯେତେବେଳେ ଯାଇଛି, ଅନେକ କ୍ଷେତ୍ରରେ ଯେତେବେଳେ ପବ୍ଲିକେସନ୍ ମୋର ଥିଲା ବିଭିନ୍ନ କାମରେ, ମୁଁ ଦେଖିଛି ସବୁ ତାର ମାନେ ସମସ୍ୟାଟାକୁ ଭଲ ଭାବରେ ବୁଝିଛି। ତେଣୁ ସେଠି ମୋ କହିବା କଥା, ବେସିକ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁଦିନ ମୁଁ ଗୋଟେ ବେସିକ୍ ଉପରେ ଯିବି, ସେଇଟା ତ ଅଛି। ତା ସହିତ କ'ଣ ହେବ, ଯେତେବେଳେ କୌଣସି କରେଣ୍ଟ ଇସ୍ୟୁଜ୍ ଆସିବ, କରେଣ୍ଟ ଇସ୍ୟୁ ଉପରେ ଆମେ ଡିସ୍କସନ୍ କରିବା।
Exam,
current exam ଯେଉଁ ଥିବ, ସାମାନ୍ୟ ଆମ ସାମ୍ନାରେ ଧର ମାସେ 2 ମାସ ଆଗରେ ଗୋଟେ କିଛି ଗୋଟେ ଏକ୍ଜାମ୍ ଅଛି, ତା ପାଇଁ ଆମକୁ କ'ଣ କ'ଣ ଜିନିଷ ଗୁଡ଼ାକ ଫେସ୍ କରିବାକୁ ପଡ଼ିବ, ତାକୁ ଆମେ ଧୀରେ ଧୀରେ ଡିସ୍କସ୍। ପ୍ରାୟତଃ ସବୁଥିରେ ସେଇ ସମାନ ପ୍ରକାର ଜିନିଷ ଆସେ।
ସେଇ ଗ୍ରାମାର ମାନେ ସେଇ ଗ୍ରାମାର ସବୁଠି।
କୋଉଠି ନାହିଁ। ପେସିଭ୍ ଭଏସ୍ ତ ସବୁଠି ପଡ଼ୁଛି। ମେଟ୍ରିକରେ ଆମେ ପଢ଼ୁଥିଲେ, ପ୍ଲସ୍ ଟୁରେ ପଢ଼ୁଥିଲେ, ପ୍ଲସ୍ ଥ୍ରୀରେ ପଢ଼ୁଥିଲେ, ଆଉ ପୁଣି ଆମର ଏକ୍ଜାମ୍ରେ ବି ଆସୁଛି।
ଆଉ ଦୁଇଟା ଜିନିଷ ମେନ୍ ରହୁଛି, ଗୋଟେ ପିଲା ଜମାରୁ ମାନେ କ୍ୱେଶ୍ଚନ୍ ହିଁ ପଢ଼ିକି ବୁଝିପାରୁନାହିଁ, ତା ରିଲେଟେଡ୍ରେ ଗୋଟେ କ'ଣ କହିବେ ଟିକେ?
କ୍ୱେଶ୍ଚନ୍ ପଢ଼ିକି ବୁଝିପାରୁନି।
କାହିଁକିନା ସବୁଗୁଡ଼ା ଇଂଲିଶ ଆସିବ ନା, ଏ ତ ଧର
କଥା ହେଲା ଦେଖ, ଅତି ଦୁର୍ବଳ ଯେଉଁମାନେ, ଅତି ଦୁର୍ବଳ ପିଲା, ସେଇଟା ତ ଟିକେ
ବେସିକଟାକୁ କ୍ଲିୟର କଲେ ଯାଇ ଜାଣିପାରିବେ।
ଅତି ଦୁର୍ବଳ ମନେକର ଜଣେ ସ୍ପେଲିଂ ଯଦି ତାର ଏରର ଥିବ, ମନେକର ଯେଉଁ ସ୍ପେଲିଂ ଠିକ୍ ଭାବରେ କରିପାରୁନଥିବ, ତ ସିଏ ତ ବହୁତ ଅଲଗା କଥା ହେଇଯିବ ପୁରା। ମନେକର ଯେଉଁ ସେ ପଢ଼ି ପାରୁନଥିବ ଠିକ୍ ସେ ଗୋଟେ ୱାର୍ଡ଼କୁ ପଢ଼ି ପାରୁନଥିବ, ଏଇଟା ତ ଅତି
ସେ କେମିତି ପୁଣି ପାସ୍ ତ କରିବା ନିହାତି ଦରକାର ନା?
ହଁ, ନିହାତି ଦରକାର। ଯଦି ତାକୁ ସେତିକି ଆଉ ଟିକେ କଷ୍ଟ କରିବାକୁ ପଡ଼ିବ।
ଓକେ ଓକେ
ତାକୁ ବି ଟିକେ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ମନେକର ଯେଉଁ ବନାନ ଶୁଦ୍ଧି ଉପରେ ଫୋକସ୍ କରିବାକୁ ପଡ଼ିବ, ପ୍ରନାଉନ୍ସିଏସନ୍ କେମିତି ହେଉଛି, କିମ୍ବା ଗୋଟେ ୱାର୍ଡ଼ ଯଦି ଦେଖିଲେ, ମାନେ ପଢ଼ିବା କ୍ଷଣି ଯଦି ଗୋଟେ କୌଣସି ୱାର୍ଡ଼କୁ ଭେଟୁଛନ୍ତି ବା ପଢ଼ି ପାରୁନାହାନ୍ତି, ସେଇଟାକୁ ଟାଇପ୍ କରିକି ମଧ୍ୟ ଡିକ୍ସନାରୀରେ ତାର ସାଉଣ୍ଡ ଦେଉଛି। ଏବେ ଦେଖିବ ମ୍ୟାକ୍ସିମମ୍ ଏବେ କିଛି ଡିଫିକଲ୍ଟ ନାହିଁ ଆଉ।
ତ ଆପଣ ବି ସେଇ ଇଜି ୱେରେ
ଅନଲାଇନରେ ଦେଖ, ଯେତେ ସବୁ ଏବେ ଡିକ୍ସନାରୀ ସବୁ ମୋବାଇଲରେ ଆମେ ଡାଉନଲୋଡ଼ କରୁଛୁ, ସେଠି ମଧ୍ୟ କୌଣସି ୱାର୍ଡ଼ର, ମନେକର ଯେଉଁ ମୁଁ ଗୋଟେ କହୁଛି, ଆମେ କହୁଛନ୍ତି ଏକ୍ଜାମ୍, କିନ୍ତୁ ଆକ୍ଚୁଆଲି ତା ପ୍ରନାଉନ୍ସିଏସନ୍ ଏକ୍ଜାମ୍ ନୁହେଁ। ତାର ଆକ୍ଚୁଆଲ ପ୍ରନାଉନ୍ସିଏସନ୍ଟା କ'ଣ ହେବ? ତା ପ୍ରନାଉନ୍ସିଏସନ୍ଟା ହେବ ଏକ୍ଜାମ୍। ଆମେ କହୁଛୁ ଭିଲେଜ୍, କିନ୍ତୁ ଏଇଟା ହେଉଛି ମାନେ ଆମ ଢଙ୍ଗରେ ଆମେ କହୁଛୁ, କିନ୍ତୁ ରିଏଲି ଏଇଟା ଭିଲେଜ୍ ନୁହେଁ, ଭିଲେଜ୍। ତେଣୁ ଏଇ ଯେଉଁ ଫର୍ମୁଲା ସବୁ ଅଛି, ତା ଫର୍ମୁଲା ନ ଜାଣିକି ମଧ୍ୟ ଜଣେ ଶିଖିଯିବ, କାରଣ ଯଦି ସେ ଡିକ୍ସନାରୀକୁ ଫଲୋ କରେ ଏବଂ ସେଠି ଯେଉଁ ସାଉଣ୍ଡ ଦେଇଛି, ଫାର୍ଷ୍ଟ ସେ କହିଦେଉଛି ନା ଖୋଲିକି।
ଯାହା ବି ମୁଁ ଚେଷ୍ଟା କରିବି ଯେମିତି ଆପଣ ଏତେ ସହଜ ମାତ୍ରାରେ ଏକୁ ନେଇ ଆସିବେ, କାହିଁକିନା ସିଲାବସ୍ ସମସ୍ତଙ୍କ ପାଇଁ ଗୋଟିଏ, ଯେଉଁଟାକି ଇଂଲିଶ ଗ୍ରାମାର ପୁରା। ଆଉ ଯେତେ ସାରା ଏକ୍ଜାମ୍ ଅଛି ଆଉ ଯେତେ ସବୁ ବହି ବିକ୍ରି ହେଉଛି ଯେଉଁଥିରେ English
Let us try, let us try.
Competitive exam ପାଇଁ ଦେଖନ୍ତୁ, ଏଫ୍ଏମ୍ ଇଂଲିଶ ଯେଉଁ ଆସିଛି ବା ଏଫ୍ଏମ୍ ଇଂଲିଶ ଆପଣଙ୍କ ମାଧ୍ୟମରେ ଆଗକୁ ବଢ଼ିବ ଏବଂ ଏହା ପରେ ମଧ୍ୟ ଦରକାର ପଡ଼ିଲେ ପିଲାମାନଙ୍କ ପାଖକୁ ସେଟା କେଉଁ ହିସାବରେ ଆସିବ, ସେଟା ତ ଭବିଷ୍ୟତ କହିବ, କିନ୍ତୁ
ଭବିଷ୍ୟତରେ ଆମେ ଯେଉଁ ଏବେ ସବୁ କୋର୍ସେସ୍ ଅଫ୍ ମାନେ ଯେଉଁ ଷ୍ଟଡି, ଯେଉଁ ଆମେ ଯେମିତି ବର୍ତ୍ତମାନ ପ୍ରତିଟି ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପଢ଼େଇ ପଢ଼ିକା ଯିବା, ଯେଉଁ ଫଣ୍ଡା କ୍ଲିୟର କରିକି ଯିବା, ପରବର୍ତ୍ତୀ ସମୟରେ କ'ଣ ହେବ, ସେଗୁଡ଼ା ସବୁ କିତାବ ଆକାରରେ ବାହାରିଯିବ। ଯେମିତି ଦେଖ ଗୋଟେ ବହି।
ମାନେ ଗୋଟିଏ ସବୁ କମ୍ପିଟେଟିଭ ଏକ୍ଜାମ୍ ପାଇଁ ଗୋଟିଏ ଏଫ୍ଏମ୍ ମାନେ ଇଂଲିଶ ବହି।
ହଁ, ଆସିଯିବ। ଅଲରେଡ଼ି ଏ ଉପରେ ମୁଁ କାମ କରିଛି, ବହି ଉପରେ ବି କାମ କରିଛି, ଯେମିତିକି ମାନେ
ସାର୍ ଜଣେ ପବ୍ଲିସର ମଧ୍ୟ, ପବ୍ଲିକେସନ ସଂସ୍ଥା ସାର୍ଙ୍କର ମଧ୍ୟ।
ହଁ, ପବ୍ଲିକେସନ୍ ତ ମୁଁ କାମ କରିଛି ଅଲରେଡ଼ି। ମୁଁ ନିଜର ମାନେ ପବ୍ଲିକେସନ୍ ଥିଲା ପୋଖରାଜ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍, ଆଉ ତା ସହିତ ଆଉ ଗୋଟେ ପବ୍ଲିକେସନ୍ ଥିଲା ଫର୍ନେସ୍ ପବ୍ଲିକେସନ୍। ସେଥିରେ ମୁଁ ଦୁଇଟା ବହି କାମ, ପାଞ୍ଚ ଛଅଟି ବହି କାମ କରିଥିଲି। ଗୋଟେ ହେଉଛି what not translation, ଯେଉଁଟା ମୁଁ ଏବେ ପବ୍ଲିକେସନ୍ ବନ୍ଦ କଲା ପରେ ତାକୁ ଏକେ ମିଶ୍ର କରୁଛି ବର୍ତ୍ତମାନ। ସେଇଟା ବହୁତ ବିକ୍ରି ହେଇଥିଲା ଓଡ଼ିଶାରେ, ଏବେ ବି ଚାଲିଛି, କିନ୍ତୁ ଏଇଟା ପବ୍ଲିସର ନାଁ ଚେଞ୍ଜ ହେଇଛି, ଯେଉଁଟା ମୋ ପବ୍ଲିକେସନ୍ ନାଁଟା ଚେଞ୍ଜ ହେଇକି ଏବେ ଏକେ ମିଶ୍ର ହେଇଛି, ଯେଉଁଟା ନ୍ୟୁ ଏଜ୍ ପବ୍ଲିକେସନ୍। ତ ମୋ କହିବା କଥା, ଆଗକୁ ମଧ୍ୟ ଆମର ବହି ବି ଲଞ୍ଚ କରିପାରିବେ ଯଦି ଆମେ ସିରିୟସଲି ୟାକୁ ଠିକ୍ ଭାବରେ ନେଇପାରୁଛନ୍ତି।
ଠିକ୍ ଅଛି, ମୁଁ ଆଶା କରିବି ଯେ ଆପଣ ପଢ଼ାପଢ଼ି ବିଷୟରେ ବର୍ତ୍ତମାନ ଏବେ ଯେମିତି ପିଲାମାନଙ୍କୁ କିଛି ଭିଡ଼ିଓ ପକାନ୍ତୁ ଏବଂ ତା ସହିତ ଆଗେଇକି
ନିଶ୍ଚିତ, କାରଣ ବର୍ତ୍ତମାନ ଆମକୁ 2-3 ଦିନ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ପୁରା ସିରିୟସଲି କ'ଣ କ'ଣ ଯେଉଁ ଷ୍ଟଡି ଆମର ଯେଉଁ ଅଛି, ଯେଉଁ ସିଲାବସ୍ ବା କୌଣସି ଯେଉଁ ଏକ୍ଜାମ୍ର ଯେଉଁ ପଡ଼ୁଛି ସବୁ, ତା ଉପରେ ଟିକେ ମୋତେ ଅଧ୍ୟୟନ କରିବାକୁ ପଡ଼ିବ। ଆଣିବି ମାନେ ପ୍ରତ୍ୟେକ ଦିନ ଏବେ ଗୋଟେ ଗୋଟେ ଭିଡ଼ିଓ ଆମେ ଚେଷ୍ଟା କରିବା ପକାଇବା ପାଇଁ।
ତାପରେ ଇଂଲିଶ ପୁରା କ୍ଲିୟର କରିବା ପାଇଁ ସାର୍ ଚେଷ୍ଟା କରିବେ।
ତାପରେ ଏବେ ଯେଉଁ ଗୋଟେ ଗୋଟେ ସପ୍ତାହ ଭିତରେ ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। ତାପରେ କ'ଣ ହେବ ନା, ହୁଏତ ଗୋଟେ ଗୋଟେ ଦିନରେ 2 2ଟା ଭିଡ଼ିଓ ପଡ଼ିପାରେ।
ଠିକ୍ ଅଛି, ଯାହା ବି ହଉ, ଆମର ଇଂଲିଶରେ ପାସ୍ କରିବା ଦରକାର। ସାର୍ଙ୍କ ପାଖରେ ସାର୍ କେବଳ ଇଂଲିଶ ମାନେ କ୍ଲିୟର କରିବେ, କେବଳ ଏ ଚ୍ୟାନେଲରେ କେବଳ ଇଂଲିଶ କ୍ଲିୟର କରିବେ ଏବଂ ସାର୍ ହିଁ ସବୁବେଳେ ଆସିବେ ଏବଂ ସାର୍ ହିଁ ଏସବୁ ଜିନିଷ କ୍ଲିୟର କରିବେ। ଓକେ, ତ ଏଫ୍ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଯେତେ ଜଣ ସବସ୍କ୍ରାଇବର ଏଠିକି ଆସୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦେବ, ସାର୍ଙ୍କୁ ସପୋର୍ଟ କର। ଦେଖ କିଛି ଦିନ ଯେ ସାର୍ଙ୍କର ଯେଉଁ ନଲେଜ ଆପଣମାନଙ୍କ ସହିତ ସେୟାର କରୁଛନ୍ତି, ପଢ଼ିବା ଷ୍ଟାଇଲ୍ ସବୁକିଛି ଆପଣଙ୍କୁ କେମିତି ଲାଗୁଛି ଏବଂ ଆପଣମାନଙ୍କର ମାନେ ଆପଣଙ୍କର ମେନ୍ ମୁଦ୍ଦା ହେଲା କ'ଣ, ଆପଣ ଏକ୍ଜାମ୍ କ୍ଲିୟର କରିବେ ଏବଂ ଆପଣଙ୍କୁ ଜଣେ ହେଲ୍ପ କରିବା ପାଇଁ ଆସୁଛନ୍ତି, ତ ସପୋର୍ଟ କରିକି ତାଙ୍କୁ ଆଗକୁ ବଢ଼ାନ୍ତୁ। ଆପଣ ବି
ଗୋଟିଏ କଥା, ଆଉ ଗୋଟେ କଥା କହିକି ମୁଁ ଇଏ କରିବି। ପ୍ରକୃତରେ ଯେଉଁ ଛୋଟ ଛୋଟ ଯେଉଁ ଚାଲେ ନା, ବହୁତ ସମୟରେ ଆମେ ଭାବନ୍ତି ବାପା ମା ଚଲା ଶିଖେଇ ଦିଅନ୍ତି। ମୁଁ ବି ଆଜି ଅନେଷ୍ଟଲି କହୁଛି ଆପଣମାନଙ୍କୁ, ଆପଣମାନେ ବି ଶୁଣୁଛନ୍ତି, ବହୁତ ଲୋକ ଦାବି କରନ୍ତି ଯେ ସେମାନେ ସମସ୍ତେ ଶିଖେଇ ଦେଇଛନ୍ତି ଛୁଆମାନଙ୍କୁ ଚଲେଇବା, କିନ୍ତୁ ରିଏଲି ପ୍ରକୃତରେ ଛୁଆଟା ପଡ଼ି ଉଠିକି ଚାଲେ।
ମନେ ରଖିବା ଦରକାର। ହଁ, ଗାଇଡ଼ କରିବା ପାଇଁ କେବଳ ବାପା ମା ଥାଆନ୍ତି। କେଉଁଠି ଜଣେ ପଡ଼ିଗଲା, ମାଟି ଖାଇଦେଲା, ତାକୁ ଟିକେ ଉଠେଇବା, ଧରି ନେବା, ଏସବୁ କାମ କରନ୍ତି। ନହେଲେ ପିଲା ହିଁ ନିଜେ ଚାଲିବା ଶିଖିଥାଏ। ତ ସେଥିପାଇଁ ନିଜେ ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ ଯେ ଆମେ ଜଣେ ଜଣେ ଲର୍ଣ୍ଣର, ଆମେ ଜଣେ ଜଣେ ଏନକ୍ୱାରିୟର, ଆମକୁ ଦରକାର। ତେଣୁ ନିଜ ନିଜର ଯେଉଁ ମନ ମସ୍ତିଷ୍କକୁ ସେଥିପାଇଁ ପ୍ରସ୍ତୁତ କରିଦିଅନ୍ତୁ, ବାସ୍।
ଓକେ, ତ ଆଜ ପାଇଁ ରହୁଛୁ। ସମସ୍ତେ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ସାର୍ଙ୍କ ଭିଡ଼ିଓରେ। ସାର୍ ଦେଖା ହେବେ ପୁଣି ଆପଣଙ୍କୁ ଏଇ ଚ୍ୟାନେଲରେ ନେକ୍ସଟ ଏକ ଭିଡ଼ିଓରେ। ଧନ୍ୟବାଦ।
Thank you.